ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଶୁକ୍ରବାର ଦିନ ଏକ ଦିବସୀୟ ମଧ୍ୟାହ୍ନ ଭୋଜନ ପୁଷ୍ଟିକରଣ ପ୍ରକଳ୍ପ ଢେଙ୍କାନାଳ ବ୍ଲକ ସ୍ତରୀୟ ସଚେତନତା କର୍ମଶାଳା ତରଫରୁ ଅନୁଷ୍ଠିତ ହୋଇଯାଇଛି। ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଓ ସ୍କୁଲ ଗଣଶିକ୍ଷା ବିଭାଗ ଏବଂ ଏରା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏହା ଅନୁଷ୍ଠିତ ହୋଇଯାଇଥିଲା। ଏହି ପ୍ରକଳ୍ପ ମୁଖ୍ୟତଃ ସ୍କୁଲରେ ପଢ଼ୁଥିବା ପିଲାଙ୍କର ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ତରକାରୀରେ ଅନୁପୋଷଣ ମିଶ୍ରିତ ପାଉଡର ମିଶାଯାଇ ପିଲାମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ସହ ପିଲାଙ୍କର ରକ୍ତହୀନତା ଓ ପୁଷ୍ଟିହୀନତାକୁ ଦୂର କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହା ସହ ଏହି ପ୍ରୋଗ୍ରାମରେ ଓଡ଼ପଡ଼ା ବ୍ଲକର 183ଟି ସ୍କୁଲ ମଧ୍ୟରେ ମୋଟ 14,501 ଜଣ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଏହି ପ୍ରୋଗ୍ରାମରେ ବ୍ଲକର ବିଡିଓଙ୍କ ସମେତ ସିଡିପିଓ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆମର ଏଇ ଯେଉଁ ମିଡ୍ ଡେ ମିଲ୍ ଆମର ବର୍ତ୍ତମାନ ଚାଲିଛି, ଆକୁ କେମିତି ପ୍ରୋଟିନ୍ ଯୁକ୍ତ ହେବ, ପିଲାମାନେ କେମିତି ଭଲ ଭାବରେ ଖାଇବେ ଏବଂ ତାଙ୍କର କେମିତି ଗୋଟେ ସୁସ୍ଥ ପରିବେଶ ଭିତରେ ରହିବେ। ସୁସ୍ଥ ପରିବେଶଟା ରହିଲା ମାନେ ପିଲାର ପାଠପଢ଼ାଟା ଠିକ୍ ଭାବରେ ହେଇପାରିବ।
ଏଠି ଆମର ଓଡ଼ାପଡ଼ାରେ ଖାଦ୍ୟ ସହିତ ପିଲାମାନଙ୍କୁ ଯେଉଁ MDM ଖାଉଛନ୍ତି, 6ରୁ 14 ବର୍ଷର ପିଲାମାନଙ୍କୁ ଦିଆହେବ ଖାଦ୍ୟ ସହିତ MDMରେ ଗୋଟେ କରି ପାଉଡ଼ର।
ଆଜିର ଏଇ ସଚେତନତା କେତେ ଦୂର ସକ୍ସେସ୍ ହେବ ବୋଲି ଆପଣ ଫିଲ୍ କରୁଛନ୍ତି?
ଆମେ ତ ନିଶ୍ଚିତ ଭାବରେ ଆମ ପିଲାଙ୍କ ପ୍ରୋଗ୍ରାମ, ଯେହେତୁ ପିଲାମାନେ ଭବିଷ୍ୟତର ନାଗରିକ, ଏ ସମ୍ପଦ, ମାନେ କହିବାକୁ ଗଲେ ଭାରତର, ଓଡ଼ିଶାର ସମ୍ପଦ ସେମାନେ। ସେଇ ସମ୍ପତ୍ତିଟାକୁ କେମିତି ଆମେ ରକ୍ଷଣାବେକ୍ଷଣ କରିବା ଆମର ଉତ୍ତରଦାୟିତ୍ୱ। ଯେହେତୁ ଆମେ ନିଶ୍ଚିତ ଭାବରେ ଆମେ ବି ନିଜେ ଶପଥ ନେଇଛୁ ଯେ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏଠି ସଫଳ କରେଇବୁ।
ଓଡ଼ପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।